Hello guys, welcome to back Dyna Creation 369। ତ ଆଜି ଆମେ ଏକ ସ୍ପେଶାଲ ଜାଗାକୁ ଯିବା ଆଉ ସେଠି ବହୁତ ସୁନ୍ଦର ଜାଗା, ଶାନ୍ତି ମୁମେଣ୍ଟ ବି। ତ ସେଇଟା ହେଲା ଭୁସଣ୍ଡେଶ୍ୱର, ଯେଉଁଟାକି ଇଣ୍ଡିଆର ସବୁଠୁ ବୃହତ୍ତମ ମହାଦେବ ଲିଙ୍ଗ। ତ ଆମେ ସେଇଠି ଦର୍ଶନ କରିବା। ଆଉ ଚାଲନ୍ତୁ ଆମ ସହ ପୁରା ଲାଇଭ୍ ଦେଖନ୍ତୁ, ରୋଡ଼ କେମିତି ଯିବେ, କେଉଁଠି ପହଞ୍ଚିବେ, କେଉଁଠୁ ଲେଫ୍ଟ ନେବେ, ରାଇଟ୍ ନେବେ, କାହିଁକିନା ସେଇଟା ଆକ୍ଚୁଆଲି ବହୁତ ପ୍ରକାର ରୋଡ଼ ଅଛି। ତ ଆମେ ଆପଣଙ୍କୁ ପୁରା ସର୍ଟକଟ୍ ରୋଡ଼ ଦେଖିବୁ ଆଉ ସବୁଠୁ ବେଷ୍ଟ ରୋଡ଼ ପଟେ ହିଁ ଆପଣଙ୍କୁ ନେଇଯିବୁ ଆଉ ପୁରା ମଜା ଏହାର ନିଅନ୍ତୁ ଆପଣ। ଚାଲନ୍ତୁ, ଲେଟ୍ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଘରୁ ବର୍ତ୍ତମାନ ଆମେ ବାହାରିଲେ। ତ ଆମ ଗାଡ଼ି ଠିଆ ହେଇଛି, ଦେଖିପାରୁଥିବେ, ଗାଡ଼ି ବି ପୁରା ରେଡ଼ି, ଲାଇଟ୍ ଜଳିକି ଅଛି। ଏବେ ଯିବା, କାଳିଆ ବି ରେଡ଼ି ହେଇଯାଇଛି। ତ ସର୍ବପ୍ରଥମେ ଆମେ ଆମ ଘର ଦେବତୀକୁ ନମସ୍କାର କରି ଯାଉଛୁ। ଜୟ ମା। ଚାଲ, ଏବେ ଆମେ ପୁରା ଫିଲ୍ଡକୁ ବାହାରିକି ଯିବା।
ଏବେ ଆମେ ଗାଁ ରାସ୍ତାରେ ଚାଲିଛେ। ତ ଦେଖିପାରୁଥିବେ ଆମ ଗାଁର ସକାଳର ଭିଉ କେତେ ସୁନ୍ଦର।
ମୋବାଇଲ କରୁଛି ନା ମୋବାଇଲ?
ତୁମରି। ଆମର ଧାନ କାଟା ସରିଲା 2 ଦିନ ହେଲାନି। ଭାଇ, ଦେଖିପାରୁଥିବେ ରାସ୍ତା କେମିତି ଅବସ୍ଥା ହେଇଛି।
ପୁରା ରାସ୍ତା ଖରାପ ହେଇଯାଇଛି, କାହିଁକିନା ଗାଁ ଗହଳି କଥା ତ ଧାନ ହର ଗଳିରେ ହିଁ ହାରଭେଷ୍ଟ ହଉଛି ଏବେ। ତ ସେଇପାଇଁ ଟ୍ରାକ୍ଟର ବାଲା ଅବସ୍ଥା ଖରାପ। ତ ଏବେ ଖରା ଅଛି, କିଛି ପ୍ରୋବ୍ଲେମ ନାହିଁ, ବଟ୍ ଯେତେବେଳେ ଏଇଟା ବର୍ଷା ହେଇଯିବ ନା, ତ ବହୁତ ଦିକ୍କତ ହବ। ତ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଲାଇଭ ରାସ୍ତା ଦେଖିପାରିବେ, ଜାଣିପାରିବେ। ତ ଆମ ଗାଁରେ ଚନ୍ଦନ ମେଳା ସରି ଯାଇଥିଲା। ତ ଦେଖୁଥିବେ କେମିତି ଅପରିଷ୍କାର ହେଇକି ପଡିଛି। ଆଉ ଲୋକମାନେ ଧାନ ଶୁଖୁଛନ୍ତି।
ହ୍ୟାଲୋ। ହ୍ୟାଲୋ I, କୁହ। ମୁଁ ଟିକେ ଯାଉଛି ବାଲିଆପାଳ। ନା, ମୋ ମା ବନ୍ଧୁଆସିଆ ଯାଇଛି, ସିଏ ଯାଇଛି ଚନ୍ଦନେଶ୍ୱର। ହଁ।
ତ ଆଜି ଆମ ମାର୍କେଟ ଥିଲା।
ନାଇଁ, 2 ଦିନ ହେଲାନି। ହଁ, ଧାନ କାଟା ସରିଛି, କିନ୍ତୁ ଧାନ ଶୁଖାଶୁଖି ସରିନି ଆଉ।
ମାର୍କେଟ ଦେଖ। ମାର୍କେଟ ଦେଖିଲେ ତ ଆଜି ଆମ ଗାଁ ମାର୍କେଟ ଥିଲା।
ଆ ବିକାଳା ପଳେଇ ଆଇବ।
ତ ସେଇ ପାଇଁ ବହୁତ ଭିଡ ହେଇଛି, ରାସ୍ତା ବହୁତ ଜାମ ଅଛି।
ମୋ ମା ବିକାଳା ପଳେଇ ଆଇବ।
ତ ଚାଲନ୍ତୁ ଯିବା।
ହଁ।
ଲେ ବେଟା। ତ ଆମେ ସକାଳୁ ଏବେ ଘରୁ ବାହାରିକି ଚାଲିଛୁ। ତ ବହୁତ ଶାନ୍ତି ଲାଗୁଛି ଆକ୍ଚୁଆଲି, ସକାଳର ଯୋଉ ହାବା ପୁରା ମନକୁ ଛୁଇଁ ଆଉ ବହୁତ ଶାନ୍ତି ଲାଗୁଛି ମନ। ଆମେ ଫାଇନାଲି ଆଜି ଭିଟାମିନ ଡି ଚୁରି କରିନୁ।
ଆମେ ଯିବୁ କାହ୍ନୁ ଘର ଟିକେ ଦେଖା କରିକି। ଆମେ ଆସି ପହଞ୍ଚିଥିଲେ କାହ୍ନୁ ଘର ପାଖରେ। ତ ତା ପୁଅ ଆସିକି ନାଇଁ ସକାଳୁ ଦୋକାନ ଖୋଲିଲାନି।
ବାପ ପୁଅ ପଇସା ସବୁ କୁଟି ନେବେ।
ସକାଳ ଆମେ ବାହାରିଥିଲେ ଭୂଷଣ୍ଡେଶ୍ୱର। ତ ଆସିକି ଏଇ ସାଇ ପାଖରେ ପହଞ୍ଚିଥିଲେ। ସାଇ ଚାହୁଁଛି ତା ବାପାକୁ ହେଲ୍ପ କରିଦେଇଛି ଦୋକାନ ଖୋଲିବୁ। ଏ ବାବା, କାଡେ ଯାଉଛୁ? ଆ ବାଡୁ ଚାଲିଲେ। ହଁ। ଲେ ବେଟା, ଷ୍ଟାର୍ଟ ହେଇଗଲା।
ତ ଆମେ କାହ୍ନୁ ଦାଦା ସହିତ କଥା କହିସାରିକି ଏବେ ଚାଲିଲୁ।
ନା ନା।
ଏବେ ପୁରା ଆପଣ
କାମ ଢେର ଅଛି ନା।
ଦେଖେଇବା। ତ ଚାଲ।
ହଁ, ଆରେ ଢେର କାମ ଅଛି, ଟାଣା ଅଛି ସତରେ।
ଏବେ ଆମେ ଚାଲିଲେ।
ତ କାହ୍ନୁ ଘର ଆମେ ଭିଜିଟ କରିଥିଲୁ, ତ ତାପରେ ବାହାରି ଗଲୁ ଫିଲ୍ଡ କୁ। ଆଉ ପଛରେ କିଏ ଗାଡି ଆଉଛି? ନାଇଁ। ଏ ବେଟା। ଆମେ ପହଞ୍ଚି ଯାଇଥିଲୁ, ଦେଖିପାରୁଥିବେ ଆପଣ। ମାନସ ସାଇ ଦୋକାନ ଖୋଲିଛି ନା? ତ ଆମେ ଆସିଲେ ମାନସ ସାଇକି ଟିକେ ଦେଖା ବି କରିବା, ତା ପାଖରେ କିଛି କାମ କରିବା। ସକାଳର ପହିଲି ଗାଡିରେ ଚାଲିଯିବି ତତେ ମୁଁ ଛାଡିରେ।
ପାୱାର ବ୍ୟାଙ୍କ ଆଣିଛ?
ହଁ, ସେଇଟା ଆଭେଲେବୁଲ ନା। ପରଦେଶୀକୁ ଭଲ ପାଇବନି, ପରଦେଶୀକୁ ଭଲ ପାଇବନି, ଛାଡିଦେବେ ଅଧା ବାଟରେ। ସକାଳର ପହିଲି ଗାଡିରେ। ତ ଆପଣ ଦେଖିପାରୁଥିବେ, ଆକ୍ଚୁଆଲି ଆମ ରାସ୍ତା କାମ ହଉଛି। ତ ଏଇଟା ୱାଇଡ ରେ କମ ଥିଲା, ତ ଏବେ ୱାଇଡ ଅଧିକା ହବ। ଦି ସାଇଡ ରେ ଦେଖିପାରୁଥିବେ। ତ ଆମେ ଆସି ପହଞ୍ଚି ଯାଇଥିଲୁ ପୁଟରା ଛକରେ। ତ ଏଇଟା ପୁଟରା ଛକ ପୁଲର ଭିଉ ଟା। ତ ଆଗକୁ ଛକ ପଡିବ। ପରଦେଶୀକୁ ଭଲ ପାଇବ। ତ ଏଇଟା ପୁଟରା ଛକ ଥିଲା। ଏଠି ଡାବ ବହୁତ ଫେମସ। ପୁଟରା ଛକ କହିଲେ ଆକ୍ଚୁଆଲି ଡାବକୁ ବୁଝାଏ, ଡାବ। ଆଠ କାଳି 12 ମାସି ତମେ ଏଠି ଡାବ ପାଇବ। କି ବର୍ଷା କି ଶୀତ କି କାକର। ଭୁଲିଗଲୁ ତୁ ମୋ ମନରେ ଟିକେ ଦୁଃଖ ନାହିଁ, ଚାଲିଗଲେ ଟିକେ ଲୁହ।
ପାଇବା ଆସିଲା। କାଳିଆ, ଗୋଟେ ଗୀତ ହଉ। ଯାଉ ତା ସକାଳୁ ଜବରଦସ୍ତ ଆସୁଛି ନାଇଁ?
ହଁ।
लो सफर शुरू हो गया, हम सफर। ତ ଆମେ ଆସି ପହଞ୍ଚି ଯାଇଥିଲୁ ଜାମଶୁଳି ଛକରେ। ତ ଆପଣ ଦେଖିପାରୁଥିବେ, ଏଇଠୁ ପାଖରୁ ଆରମ୍ଭ ହେଇଗଲା ଜାମଶୁଳି ଆଉ ଡାହାଣ ସାଇଡରେ କଲେଜ ପଡିବ। ତ କଲେଜ ବାହାରି
ତ ଦେଖିପାରୁଥିବେ ଜାମଶୁଳି କଲେଜ।
ଜାମଶୁଳିର ମଠ ବି ଅଛି ଏଇଠି।
ଏଠି ଜାମଶୁଳି ମଠ ବି ଅଛି, ଦେଖିପାରୁଥିବେ ଜାମଶୁଳି କଲେଜ, ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟ ଜାମଶୁଳି। ତ ଆମେ କଲେଜ ବି କ୍ରସ୍ କରି ଆସିବା। ତ ଦେଖିପାରୁଥିବେ, ଏବେ ଆମେ ଜାମଶୁଳି ଛକ ଉପରେ ଚାଲିଛେ। ସକାଳର।
ଏଇଠି ଇଏ ଖାଇବା ନା?
ନା ନା, ଚାଲ, କିସ କହୁଛ କୁହ।
ହଁ, ଚାଲ ଆଗ ନା ସେବାଟେ ଖାଇବା।
ହଁ।
ତ ଆମେ କଲେଜ ଛକ ବାହାରି ଚାଲିଥିଲୁ ରୋଡରେ। ତ ଏଇଟା ଗୁଆଳିପଦା ଏରିଆ।
ଦେଖିପାରୁଥିବେ ଗୁଆଳିପଦା ଏଇଟା।
ଭଲ ପାଉଛି ନା ପାଉନୁ ତୁ, ଥରେ କହିଦେ ଆଜି ପାଖରେ ତୁ ମୋର ବସି। ଆରେ ଅଲି ଅଳି ତୁ ରାଜ ମାଟି କାହିଁ। ଭଲ ପାଉଛି ପାଉନୁ, ଥରେ କହିଦେ ପାଖରେ ତୁ ମୋର ବସି।
ତ ଏବେ ଆମେ ସିଙ୍ଗଲା ପହଞ୍ଚିଗଲେ। ତ ଚାଲନ୍ତୁ ସିଙ୍ଗଲା କ୍ରସ୍ କରି ଯିବା। ଦେଖିପାରୁଥିବେ ସିଙ୍ଗଲା ବସ୍ ଷ୍ଟାଣ୍ଡ।
ଇଏ କାଳିଆ।
ଆଜ୍ଞା।
ତ ମାମୁଁ ବୁଝିଲା ନା?
ହଁ ମାମୁଁ।
ବୁଝିଥିଲା ନା ସେ ଡ୍ରେସ କଥା?
ବୁଝିପାରିଲିନି।
ଏ ଯେ ଡ୍ରେସ ଯେ ବାଲିଆପାଳ ଯୋଉ ବନା ହୁଏ।
ହଁ।
ପ୍ରିଣ୍ଟିଂ ବାଲା ବୁଝିଥିଲା ନା?
ପଚାରିଥିଲ କି ତାକୁ? ତାକୁ ପଚାରିଥିଲ?
ଆମେ ଦେଇଥାନ୍ତେ ଡ୍ରେସ ତୋର ଏମାର କାଳିଆ ବ୍ଲକ ଅଛି।
ହଁ।
ଏମାର କାଳିଆ ବ୍ଲକ ର ୟୁନିଫର୍ମ ବନେଇଥାନ୍ତେ।
ହଁ।
ବୁଝିପାରୁଛୁ ନା? ତିନିଟା ଖଣ୍ଡେ ତୋର ବନେଇଥାନ୍ତେ।
ହଁ।
ସେଟା ଗୋଟେ ସବୁବେଳେ ପିନ୍ଧିକି ବୁଲି ପାରିବୁ ନା ଆଉ?
ନା।
ସେ ତ ଦୁଇ ବି କାଚି ନା ନାଇଁ?
ହଁ।
ବାସ୍, ତ ସେଟା ତିନିଟା ବନେଇଥାନ୍ତେ, ମୋର ତିନିଟା।
ହଁ।
ଆଉ ଯଦି ପିଙ୍କୁ ଲେଖା ବନେଇଥାନ୍ତେ।
ହଁ।
10ଟା ଖଣ୍ଡେ ପିନ୍ଧି ତାଙ୍କ ପାଖକୁ ଦେଇଥାନ୍ତେ।
ହଁ, ପଚାରୁଛି ରୁହ, ତାକୁ ଫୋନ କରେ।
ଏ ସେଲ୍ଫି ଷ୍ଟିକ୍ ଟା ତ ଏଇଟା ବୋଧେ ଚାର୍ଜ ବସୁଥିବ ନା?
ନା, ଏଟା ବ୍ୟାଟେରୀ ବାଲା।
ମନ ଦାମିନୀ ଯା ପାଖେ ହାରେ ଆସିବା ପାଇଁ ହଜାରେ କାରଣ ଖୋଜେ।
କେଇଠି? ଆମର କିସ କାମ? କ୍ୟାମେରା କଲକୁ ପଳେଇ ଆଇଛ?
ବାକୁ ଛାତିରେ ଲୁଚେଇ କହ କାଇଁ ଏତେ ଡରୁଛୁ?
କିଏ ଜାଗା? ବାରିପଦା।
ନିଜ ରୂପ ଯେବେ
ଓ ମାଇ ଗଡ, ତାହେଲେ ତ ଆମେ ଖସିଗଲେ।
ଯିବୁ ମୋ କଥାକୁ ମନେ ପକେଇ ମନ।
ଆମେ ତ ଯାଉଥିଲେ। ଏବେ ଆମେ ଚାଲିଛେ ନାବ୍ରା।
ତୁ ଭଲ ପାଉଛୁ, ହଁ ଭଲ ପାଉଛୁ।
କାଳୀ ମନ୍ଦିର ପାଖରେ ଭିଡିଓ ମାରିବ ତ? ହଉ, ଠିକ ଅଛି।
ଯାଇବ କେବେ?
ହଉ, ଆଉ ତୁମକୁ ଯୋଉ ମୋ ଦାଦା ପଚାରିଥିଲେ, ଡ୍ରେସ କଥା ପଚାରିଥିଲ ନା? ହଁ। ହଁ। ହଉ। କେବେ ଆଇବ? ହଉ, ଠିକ ଅଛି। ହଉ, ମୁଁ ପହଞ୍ଚିଲେ କଲ୍ କରିମି। ହଉ।
ବାସନ ଭଣ୍ଡାର, ଦାସ ବାସନ ଭଣ୍ଡାର। ତ ଆମେ ଆସି ପହଞ୍ଚି ଯାଇଥିଲୁ ହରିଜନ ସାହି, ଯେଟା ନାବ୍ରା। ଏ ଅକୁହା କଥାକୁ ଛାତିରେ ଲିଭେଇ କାଇଁ ଏତେ ଖୋଜୁଛୁ ରେ ମନ, ତୁ ଭଲ ପାଉଛୁ।
ହାତ ବଢେଇଛି ବୋଧେ।
ହଁ, ଭଲ ପାଉଛୁ। ପ୍ରେମ ଏମିତି ନମିତି
ହଁ।
କାହା ପାଇଁ କି ହାରେ, ତା ପାଇଁ ନିଜେ ବଞ୍ଚିବା ପାଇଁ ହଜାରେ କାରଣ ଖୋଜେ। ଆଏ ପ୍ରେମ କୁମାରୀ ଗୋଟେ ଇଶାରାରେ ଦେଲୁ ନିଜର କରି, ମୁଁ ତମ ପ୍ରେମ କୁମାରୀ, ତମେ ଶୁଣି ମୁଁ ହେଲି। ତ ବର୍ତ୍ତମାନ ଆମେ ରେମୁ ପେଟ୍ରୋଲ ପମ୍ପ ପାଖରେ ଚାଲିଥିଲେ, ଯେଟା କି ଇଣ୍ଡିଆନ ଅଏଲ ଥିଲା। ତ ଆଗକୁ ଆସିବ ଶନି ମନ୍ଦିର ଆସିବ, ସେଇଟା ବି ଆମେ ଆପଣଙ୍କୁ ଦେଖିବୁ। ଆଉ ସବୁ ତ ମଜା ଲାଗୁଛି। ଦେଖ, ରୋଡ ର ଭିଉ ବହୁତ ସୁନ୍ଦର ଲାଗୁଛି।
ପୁରା ନିଆରା। ହେ ଗରମ ନରମ ନିଆଳି ଛେନା, ଢାକୁମ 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 ଢା, ତାକୁ ଗରମ ଗରମ ଖାଇବା ମନା, ନା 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 ହାତ ଲଗାନା, ନ ବୁଝ ଦିନେ, ଆରେ ନ ବୁଝ ଦିନେ, ଆରେ ନ ବୁଝ ଦିନେ ନେ, ଆରେ ନେ ଭାଇନା। ଆମେ ଆସି ପହଞ୍ଚି ଯାଇଥିଲୁ ଶନି ମନ୍ଦିର ପାଖରେ, ରେମୁ ଶନି ମନ୍ଦିର ଆପଣ ଦେଖିପାରୁଥିବେ। ଜୟ ଶନି। ତ ଆଜି ଆମେ ଯିବୁ ବାବାଙ୍କ ଦର୍ଶନ ପାଇଁ, ସେଇ ସୃଷ୍ଟିକର୍ତ୍ତା ବାବା ଭୋଳା ମହେଶ୍ୱର ପାଳନକର୍ତ୍ତା। ନିଜେ ଭୋକ ରହି ଅନ୍ୟକୁ ଖୁଆଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଅନ୍ୟକୁ ଖୁଆଏ, ଜାଣିଛ କି ତାର ନାଁ? ସେ ମା ଆମ ମା, ସେ ମା ଆମ ମା। ତ ଆମେ ଆସି ପହଞ୍ଚି ଯାଇଛୁ ଖପରାପଦା ଛକରେ। ତ ଏଇଠି ଖପରାପଦା ଛକରେ ଗୋଟେ ବଡ ମାର୍କେଟ, ଲେଫ୍ଟ ସାଇଡ ରେ ରାଇଟ ସାଇଡ ରେ ବସେ ଏଇ ହାଟ। ଆଜି ତାଙ୍କର ତ ଫାଙ୍କା ଅଛି। ଆଗ ଛକ କଣ ପଡିବ ଦେଖିବା, ଆଉ ପୁରା ମଜା ନବା। ଏ ସାଇଡ ରେ ସୂର୍ଯ୍ୟମୁଖୀ ଚାଷ ହେଇଛି ଗଲାନି ଆଉ।
ଦେଖିପାରୁଥିବେ, ସୂର୍ଯ୍ୟମୁଖୀ ଯେତେବେଳେ ଫୁଲ ଫୁଟିଥିଲା ବହୁତ ସୁନ୍ଦର ଭିଉ ଦେଉଥିଲା। ଏବେ ତ ମରିଗଲାନି ଫୁଲ ଏବେ।
ए, पल पल सोच में आना ना, हलचल दिल में मचाना ना, देखो मेरे नींद उड़ाना ना, धीरे धीरे सपनों में आना ना, तुझे मेरी कसम, हाँ तुझे मेरी कसम, ला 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 ए हे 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 हे।
ତ ସାଙ୍ଗମାନେ, ମୋ ଦାଦା ଯୋଉ ଗୀତ ଗୁଡା ଗାଉଛନ୍ତି, ଆପଣ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଭଲ ଲାଗୁ
କମେଣ୍ଟରେ ନିଶ୍ଚିତ ଜଣେଇବେ କମେଣ୍ଟରେ।
ଯଦି ଭଲ ଲାଗୁନଥିବ କମେଣ୍ଟରେ ଜଣେଇବେ।
କଣ କହୁଛି? କଣ କହିଗଲା? ପଚାରିବି ନା କିସ? କଣ ବାଳ କହିଗଲା କିଛି ବୁଝି ହେଲାନି। କିଛି କହିଲା ଶାନ୍ତିରେ ବସିବ ନା କିସ?
କିଏ ଜାଣେ।
ଆଚ୍ଛା, ଆଉ ଦେଖୁଥିବେ ଗୋଟେ ଗୋଟେ ପାଗଳ ଲୋକ ରାସ୍ତାରେ ଦେଖା ହୁଅନ୍ତି। ତାର ସିଏ କଣ କହିଲା, ସିଏ ତା ନିଜେ ବୁଝିକି ପଳେଇଲା। କଣ ପଚାରୁଥିଲା ନା ବୁଝିବା ପାଇଁ ଚାହୁଁଥିଲା, କିଛି ଆମେ ବି ବୁଝିପାରିଲୁ। ଛାଡ, ଆମେ ଚାଲିଲୁ ଆମ ରାସ୍ତାରେ।
ପୁରା ମଜା ନେଇକି। ଦୁନିଆ ଯାଉ ଭାଡ଼ ମେ, ଆମେ ଯିବୁ ରୋଡ ମେ। ନା କି ସକାଳେ?
ହଁ।
ଏ ଦୁନିଆ ଯାଉ ଭାଡ଼ ମେ, ଆମେ ଯିବୁ ରୋଡ ମେ। ଏଇଟା ହେଇଗଲା ଆମର ନୂଆ ସ୍ଲୋଗାନ। ଆପଣ ଦେଖିପାରୁଥିବେ, ହାର୍ଡ ୱାର୍କର ଲେଖା ହେଇଛି, ବଡ ଗୋଟେ ବୁଟ ଅଛି। କୋରିଅର ଅଫିସ ଏଇଟା। ବିରିପାଲିଆ। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଥିଲୁ ଦେବୁକ ଛକରେ। ତ ଏଇଟା ଦେବୁକ ଛକ ଥିଲା। ତ ଏଇ ରାଇଟ ସାଇଡ ଦେଇକି ସୁବର୍ଣ୍ଣରେଖା କଲେଜ ଯାଆନ୍ତି, ଲେଫ୍ଟ ସାଇଡ ଦେଇକି। ବର୍ତ୍ତମାନ ମାହୋଲ ହେଲା ତାଳସଜର ମାହୋଲ। ଯୁଆଡେ ଯିବେ ଖାଲି ତାଳସଜ। ତ ଆଜି ଆକ୍ଚୁଆଲି ଖରା ବି ଟିକେ କମି ହଉଛି, ମେଘୁଆ ପାଗ ଦେଖୁଛି, ଭଲ ଲାଗୁଛି ଆକ୍ଚୁଆଲି ପାଗଟା। ତ ତାପରେ ଆପଣ ଏହା ଦେଖିପାରୁଥିବେ କାଳୀ ମନ୍ଦିର, ବାଲିଆପାଳର ସବୁ।
ମୋ ମାମୁଁ ଏଇଠି ଅଛି କହିଲା।
ସେଇଠି?
ହଁ, ଆମ କହିଲା ଜାମକୁଣ୍ଡା ଛକରେ ଅଛି। ସେ କ୍ୟାମେରା କରିଯିବ ନା ବାରିପଦା ଯିବ।
ହଉ।
ଏଇଠି
ଦେଖା କରିକି ଯିବ ନାଇଁ କି?
ନା, ଚକା କଣ କରିବା କହିଲା, ଯଦି ଭିଡିଓ କରିବ ତାହେଲେ ମତେ କହିବ, କାଳୀ ମନ୍ଦିର ମାରିଦେବୁ ଚାରିଟା ଭିଡିଓ।
ସେ ଯିବ କେତେବେଳେ?
ପଚାରେ ରୁହ।
ନା ଥାଉ, ଆମେ ତ ସେଠି ଆଗେ ଯିବା ନା ଆଗେ, ଯେଟା ମକସଦ କ୍ଲିୟର ହଉ ବରଂ ପରେ ଆସିକି ଭିଡିଓ କରିନେଇଯିବା, କଣ ହଉଛି ନା କଣ?
ହଁ।
ଏଇଠି ଗୋଟେ ରେସିଡେଣ୍ଟ କଲେଜ ଦେଖିପାରୁଥିବେ।
ବିନାୟକ ଏକାଡେମୀ।
ବିନାୟକ ଲେଖା ହେଇଥିଲା ନା?
ହଁ।
तुम्हें अपना बनाने का जुनून सर पे है, कब से है। ये रुकना नहीं मुझको, जिद पे आ गई हूँ मैं, इस अंदरा शायरों से लगे वो नशीली आंखों में। ତ ଏଠୁ ବାଲିଆପାଳ ମ୍ୟୁନିସିପାଲିଟି ଆରମ୍ଭ ହେଲା। Welcome to Baliapal. ଆମେ ଆସି ପହଞ୍ଚି ଯାଇଥିଲୁ ଇଡକୋ ଛକରେ।
ତ ଦେଖିପାରୁଥିବେ, ଏଇଟା ହେଲା ଇଡକୋ ହସ୍ପିଟାଲ।
ଗାଁ ମଝିରେ ଚାନ୍ଦିନୀ, ଦୁଃଖ କରିବି ନାହିଁ, ଯଦି କେବେ ଫେରି ଆସ ଥିବି ତମକୁ ଚାହିଁ। ସାଥିରେ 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 ମୁଁ ଥିଲି ଥିବି ତମରି ପାଇଁ, ମୁଁ ଥିଲି ଥିବି ତମରି ପାଇଁ। ଯିବ ଯଦି ଯାଅ ତୁମେ, ଦୁଃଖ କରିବି ନାହିଁ, ଯଦି କେବେ ଫେରି ଆସ ଥିବି ତମକୁ ଚାହିଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲୁ କଚୁଆପଡା ଏରିଆରେ। ତ ଏହା ଥିଲା କଚୁଆପଡା ଏରିଆ। ତ ଏଇଠି ଅଛି ଏମ୍ ବଜାର, ରିଲାଏନ୍ସ ଷ୍ଟାଣ୍ଡ ଦେଖିପାରୁଥିବେ।
ଏ ସାଇଡ ଏମ୍ ବଜାର, ଏ ସାଇଡ ଷ୍ଟାଣ୍ଡ।
ତ ଆଗକୁ ଅଛି ପେଟ୍ରୋଲ ପମ୍ପ, ପୁଣି ଅଛି ICICI bank, ବହୁତ ସାରା ଅଛି ଯୋଉ ବାଲିଆପାଳରେ। ବହୁତ ସୁନ୍ଦର ଦୃଶ୍ୟ। ଆଉ ଆଜିକାଲି ଲୋକ ଯୋଉ ଗାଡି ଚଲାଉଛନ୍ତି, ସେମାନେ କିଛି ଆକ୍ଚୁଆଲି ଦେଖୁନାହାନ୍ତି, ନା ଆଗକୁ ଦେଖୁଛନ୍ତି ନା ପଛକୁ, ଖାଲି ଗୋଟେ ଚଲିବା କଥା ଚଲଉଛନ୍ତି, ମାନେ କୌଣସି ସିଗ୍ନାଲ ନାହିଁ।
ଏଇଟା କୋଉ
ସୁବିଧା ଅନୁଭବ କରିବା ଓ ଥାଇରଏଡ ଭଳି।
आगे खुले हया भवन।
ଏଟା ଦେଖିପାରୁଥିବେ ବିଗ ବି ସପିଂ ହଲ୍।
दीवाने होता है टन। आंखें खोली। ଆମେ ଏଇଠୁ ଲେଫ୍ଟ ଯିବା। ତ ଆପଣ ଦେଖିପାରୁଥିବେ, ଏଇଟା ହେଲା ପାରୁଳିଆ ଛକ। ତ ପାରୁଳିଆ ଛକରୁ ଆମେ ସିଧା ଗୋଟେ ରୁଟରେ ହିଁ ଯିବୁ। ତ ଏଇଟା ଥିଲା ସର୍ଟକଟ ରୋଡ, ତ ଆମେ ଏଇ ସର୍ଟକଟ ରୋଡ ପଟେ ହିଁ ଯିବୁ। ଆକ୍ଚୁଆଲି ଆଉ ଗୋଟେ ପଟେ ବି ରାସ୍ତା ଥିଲା ଜଳେଶ୍ୱର ପଟେ, ତ ସେ ପଟେ ବହୁତ ଘୋରା ହେଇଥାନ୍ତା। ଆହୁରି ଗୋଟେ ଥିଲା ଜାମୁକୁଣ୍ଡା, ନଦୀ ପାର ହବା ପାଇଁ ପଡିବ। ତ ଆମେ ନଦୀ ନ ପାହାରିବା ପାଇଁ ଏଇପଟେ ରୁଟ ଟା ଚୁଜ କରିଥିଲୁ। ତ ଗୋଟେ ପୁଲ ଅଛି, ସେଇ ପୁଲ କଡେ କରିଦେଇ ଆମେ ପଳେଇଯିବୁ। ଏଇଟା ଥିଲା ବାଲିଆପାଳର ବସ୍ ଷ୍ଟାଣ୍ଡ। ଥରେ କହିଦେ ଆଜି ପାଖରେ। ଆପଣ ସେଇଟା ଦେଖିପାରୁଥିବେ, ଏଇଟା ହେଲା ଫିଜିକାଲ କଲେଜ। ଆଉ ବହୁତ ସୁନ୍ଦର ମନ୍ଦିର ଗୋଟେ ହେଇଛି। ଚାଲନ୍ତୁ ଆଗକୁ ଦେଖିବା କଣ କଣ ସବୁ ପଡୁଛି। ଆଜି ଆକ୍ଚୁଆଲି ଆମେ ବହୁତ ମିସ୍ କରୁଛୁ ଜିଗରକୁ। ଜିଗର ରହିଲେ ଭାରି ଏନ୍ଜୟ ହୁଏ ଆକ୍ଚୁଆଲି। ସେ ଯୋଉ ଗୀତ, ତା ଷ୍ଟାଇଲିଶ ପୁରା ଜବରଦସ୍ତ ଟୋକା ସେ ଗୋଟେ। ଏଥର ଇଏ ଫ୍ରଣ୍ଟ କ୍ୟାମେରା ଗୋଟେ କରା, ତାପରେ ପୁଣି ବ୍ୟାକ୍ କ୍ୟାମେରା। ତ ଆମେ ବାଲିଆପାଳ ପହଞ୍ଚି ଯାଇଥିଲୁ। ବାଲିଆପାଳ ପହଞ୍ଚିକି ଯୋଉ ପାଲିଆ ଛକ ଥାଏ, ତ ସେ ପାଲିଆ ଛକ ବି ଆମେ ବାହାରିଥିଲୁ। ତ ପୁରା ରାସ୍ତାରେ ଯାଉଛୁ ଆଉ କାଳିଆ ଆମକୁ ଆଜି ପୁରା ଏନ୍ଜୟ କରିବା, ପୁରା ଧମାକାଦାର ମସ୍ତି କରିବା। ଆଉ ସେ ମସ୍ତିରେ ବି ତମେ ସାମିଲ ହୁଅ। ତ ଆମେ ପୁରା ଲାଇଭ ଚାଲୁଛି, ଆପଣ ଦେଖିପାରୁଥିବେ ରୋଡରେ ପୁରା ଲାଇଭ ଚାଲୁଛି। ତ ବହୁତ ସୁନ୍ଦର ଲାଗେ ରୋଡ ଲାଇଫ।
ତ ଏଇ ଟୁର ଆକ୍ଚୁଆଲି ସବୁଠୁ ବେଷ୍ଟ ଆଉ ସବୁଠୁ ଜବରଦସ୍ତ ଟୁର ଆଜି ହବ। ତ ଯୋଉମାନେ ଏଇଭଳିଆ ମାନେ ଲାଇଭ ଚାଲିବା ପାଇଁ ଯିବା ପାଇଁ ଚାହୁଁଛନ୍ତି, ତ ଆମ ସହିତ ବି କଣ୍ଟାକ୍ଟ କର, ସାଙ୍ଗ ହେଇକି ଯିବା, ପୁରା ମଜା ନବା, ପୁରା ମସ୍ତି ନବା। ପୁରା ରୋଡ ବି ଦେଖନ୍ତୁ, ବହୁତ ସୁନ୍ଦର। ବ୍ୟାକଗ୍ରାଉଣ୍ଡ ଆଗ ରୋଡ ତ ଆମେ ଆପଣଙ୍କୁ ସବୁବେଳେ ଦେଖି ଦେଖି ଚାଲ, ଏବେ ଆପଣ ପଛ ରୋଡ ଦେଖି ଚାଲ। ମାନେ ଅଧିକା ବହୁତ MB ହବ। ଆଉ ଆରଟା କେଠି କରିବୁ, ଯେତେ ଦେଖିବୁ କିଛି ଗୋଟେ ସର୍ଟ ଅଛି, ତାକୁ ପୁରା ଭ୍ୟୁ କରିବାର ଅଛି। ସେଇଟା କଲେ ଚଳ। ଆଜି ଏଇଟା ଆମେ ଲାଇଭ ଦେଖିଲେ, ଆଉ ଥରେ କେତେବେଳେ ଯଦି ଗୋଟେ ଆସିବା, ଆଜି ଚାର୍ଜ ଯଦି ହେଇଯିବ ଆଉ ପହଞ୍ଚିଲେ ତ ଜଣା ପଡିଯିବ ଆମକୁ ନା ଯେ ଏତିକି ଚାର୍ଜ ଯାଉଛି, ନହେଲେ ବାସୁଳି ଯିବା। ବାସୁଳିର ତାର ଅଲଗା ଭିଡିଓ ହବ, ବୁଝିପାରୁଛୁ? जरा सा ढूंढ ले किनारे बाबा ना, मुझे तू चूम ले किनारे बाबा ना, मैं चला तू चला रे। जरा सा ढूंढ ले किनारे बाबा ना। ତ ଏଇଟା ବଡ ବଡ ମାର୍କେଟ। ତ ବେଳେ ବେଳେ କାଳି ହେଲା ତ ଫେସ୍ ବି ଦେଖିବୁ ବେଳେ ବେଳେ ଫ୍ରଣ୍ଟ କ୍ୟାମେରା କରି। ତୋର ଗୋଟେ ଯେଟା ଫେମସ ଜାଗା ଆଇଲା, ଫେସ୍ କ୍ୟାମେରା ମାନେ ଫ୍ରଣ୍ଟ କ୍ୟାମେରା କରିଦବୁ, ତ ଆପଣ ଦେଖିପାରୁଥିବେ ଏଇ ମାର୍କେଟ ଟା ଏଇଭଳିଆ। ନଦୀ ଦେଖା, ନଦୀରେ ଡଙ୍ଗା ପଡୁଛି। ଆଉ ସବୁବେଳେ ଦେଖୁଥିବୁ ପତ୍ର କିଏ ଗାଡି ଯାଉଛି କି ଇଏ ଆଉଛି, ବାଜିଯିବ ନା।
ହଁ।
ଆଉ
ହଁ।
ତ ଏଇଟା ଦେଖିପାରୁଥିବେ, ଲକ୍ଷ୍ମୀ ବସ୍ ଚେଞ୍ଜ ହେଇଛି କଲର। ଏଇଟା ବି କିସ ହେଇଛି ବସ୍ ନା?
ମୁଖ୍ୟମନ୍ତ୍ରୀ ବସ୍ ନା କଣ ହେଇଛି?
ରାଜନୀତି କରୁଛନ୍ତି ବହୁତ ଚାଲାକ। ଯୋଉମାନେ ରାଜନୀତି କରୁଛନ୍ତି, ଆକ୍ଚୁଆଲି ସେମାନେ ବହୁତ ଚାଲାକ। ଦେଖ, ଯଦି ନବୀନ କି ନହେଲେ ସେ କେବେ ବି ହଟି ପାରିନଥାନ୍ତେ, ଜାଣିଛୁ ନା?
ନା।
ତ ସେଇ ପାଇଁ ପ୍ଲାନିଂ କରିକି ଆଗେ ନବୀନର ଯେତେ ସବୁ ରିଲେଟେଡ ରହିଲା ନା, ତ ସିଏ ତାକୁ ହଟେଇଲା। ଏ ବାଲି ଏରିଆ ପରେ ଗୋଟା ଜୁଟ ଚଲତେ ଡର ଲାଗେ ନା, ସ୍ଲିପ ମାରି ନା। ତେଣୁକରି ଦେଖ, ସେ ରିଲେଟେଡ କରିକି ତା ସବୁ ଗୁଡାକ ହଟେଇଲା, କଲର ଚେଞ୍ଜ କରେଇଲା, ଇଏ ଚେଞ୍ଜ କଲା, ଲୋଗୋ ଚେଞ୍ଜ କଲା, ସବୁ କରତେ କରତେ ଫଳରେ ଲୋକ ସବୁବେଳେ ମୋହନର ଦେଖିଲେ ନା ବିଜେପିରେ ଦେଖିଲେ। ତ ଲୋକଙ୍କ ମନରେ କ୍ରିଏଟ ହେଇଗଲା।
ଆଉ ଗୋଟେ କଥା ଦାଦା, ସେଟା ତ ସେଟା, ଆଉ ନବୀନ କି ହରେଇ ପାରିନଥାନ୍ତେ କେବେ ବି। କେନେ ଶୁଣ, ତାକୁ ହରେଇବାର ତା ନିଜ ଲୋକ ହିଁ ସାଥ ଦେଇଛନ୍ତି।
ବାସ୍ ବାସ୍, ଯେମିତି ପାଣ୍ଡିଆନ।
ବାସ୍।
ନବୀନ ବାବୁ ବେଷ୍ଟ ସିଏମ।
ଗୋଟେ ପର୍ସନାଲ ଜିନିଷ ଜାଣିତେ ହେଲେ ଅନ୍ୟ ଲୋକ ନିଜ ଲୋକ ସାଥ ଦିଅନ୍ତି। ନହେଲେ ସେମାନେ କେମିତି ଜାଣିବେ କୁହ?
ଓ ନିଜ ଲୋକ ଯେତେବେଳେ ଶତ୍ରୁ ହୁଏ ନା, ସବୁ କିଛି ହାରିଯିବା ପାଇଁ ପଡେ।
ପଡେ।
ଯଦି ଗୋଟେ ସାଙ୍ଗ ଭଲ ସାଙ୍ଗ ହେଇକି ଭଲ ମିତ୍ର ହେଇକି ରହିବ, ତାହେଲେ ଏ ଦୁନିଆ ଜିତି ପାରିବୁ। ଆଉ ଯଦି ଗୋଟେ ମିତ୍ର ପୁରା ଶତ୍ରୁର ପରିଣତ ହେଇଯିବ, ତ ତତେ କେହି ହାରିବା ପାଇଁ ମାନେ ବେଙ୍ଗ ବି ତତେ ହରେଇଦବ।
ଦୁନିଆ ବାସ୍।
ଦୁନିଆରେ କେହି ନାହାନ୍ତି ତୋଠୁ ଜିତିକି ପଡିବ।
ଆଉ ଦାଦା, ଗୋଟେ କଥା, ସବୁ ଲୋକ ଉପରେ ବିଶ୍ୱାସ ରଖିବ, ମଣିଷ ଉପରେ ବିଶ୍ୱାସ ରଖିବନି।
ନା, ଅଛନ୍ତି ଲୋକ, ବିଶ୍ୱାସୀ ଲୋକ ବି ଅଛନ୍ତି, କିନ୍ତୁ ସବୁ ଜିନିଷର ଲିମିଟ ଥାଏ ଗୋଟେ। ଯିଏ ସେଇ ଲିମିଟ କ୍ରସ୍ କରିଯିବ, ସେଇଟା ପ୍ରୋବ୍ଲେମ ହବ, ସେଇଠୁ ପାଖରୁ ପତନ ଆରମ୍ଭ ହେଇଯିବ।
ହଁ। ଭାଇ, ଦେଖିପାରୁଥିବେ, ଏଇଟା ହଉଛି ଇଏ ଚାଷ ହେଇଛି, ମୁଗ, ବିରି, ଭେଣ୍ଡି, ସବୁ ପ୍ରକାର ପନିପରିବା ଚାଷ ହେଇଛି। ଦେଖିପାରୁଥିବେ, ବାଡିଆ ମାନେ ସାଇଡ ରେ ବସିକି ବେପାର କରୁଛନ୍ତି। ତ ଦେଖନ୍ତୁ।
ଡାଇରେକ୍ଟ ଆପଣ ଆସିକି ଏଠି ଚାଷୀଠୁ ବି କିଣି ପାରିବେ।
ଚାଷୀଠି ବି କିଣି ପାରିବେ।
ଆଉ ବହୁତ ଶସ୍ତାରେ ବି ମିଳିବ ଆପଣ। ତ ଆସିଲା ବେଳେ ଆମେ ଏଠୁ ବୁଝିବା କେତେ କଣ ରେଟ୍ ଅଛି, ତ ଆମେ ନେଇକି ଘରକୁ ଯିବୁ। ଯଶୋଦା ବସ୍, ବାଲେଶ୍ୱର ଗାନ୍ଧୀ ଛକ। ଫଗୁଣରେ ଫଗୁଣ ମେଘ ଆଣି, ସେଇ ମେଘକୁ ପ୍ରିୟାକୁ ଭିଜେଇ ଦବୁ। ଏଇ ପ୍ରେମର ହାଏ ମୋ ପ୍ରିୟା।
हरे कृष्णा कल किया था।
ଏ ଉଠାନି।
ଉଠି ନାହିଁ।
ଭିଡିଓ ଚାଲୁଛି ନା, କଟ ହେଇଯିବ, ଲାଭ କିଛି ହବନି। ତା ପରେ ଫୋନ କରି କଥା ହେଇପାରିବା।
ହଁ।
ପୁରା ରାସ୍ତା ଦେଖି ପାରୁଥିବେ ଖାଲି, ଏଇଟା ବାଲି ଏରିଆ ନା, ବାह, ପୁରା ଲେବ ଏଟା। ବାଲି ଏରିଆ ମାନେ ଶଲା ସବୁବେଳେ ଦେଖି ଚାହିଁକି ଚାଲିଥାଏ, ବହୁତ ଖସରେ। ଏଇଟା କିସ ଗାଁ?
ଆଜ୍ଞା?
କିସ ଗାଁ?
ମୁଁ ଜାଣେ।
ତ ଆମେ ବି ଆକ୍ଚୁଆଲି ବନ୍ଧୁମାନେ ଗାଁ ନାଁ ଜାଣୁନୁ, କିନ୍ତୁ ସେଇ ପାଇଁ ତ ଆପଣଙ୍କୁ ଆମେ ଲାଇଭ ଦେଖୁ।
ଆପଣ ଯଦି ଜାଣିଥିବେ, କମେଣ୍ଟରେ ଆପଣ ମାନେ ଆମକୁ ଜଣାଇବେ।
ଆଉ ଦେଖିଥିବେ କିଛି ହେଲା ଚଢା ବି ଯାଉଛନ୍ତି। ପ୍ରେମ ହେଲା ବାଟରେ, ପ୍ରେମ ହେଲା ଘାଟରେ, ରହିଗଲା ବାଟରେ।
ତ ଆମେ ଆଜି ପହଞ୍ଚି ଯାଇଥିଲୁ। ଏଇଟା ସବୁଠୁ ସର୍ଟକଟ ରୋଡ ହବ। ତ ଏଇଠୁ ଡାହାଣ ସାଇଡ ଆମେ ତଳକୁ ମାରିବୁ। ସିଧା ଯଦି ଯିବୁ କମର୍ଦା ପଡିବ, ତ ଆମେ ସେତେ ବାଟ ଘୁରିବୁନି, ଏଇଟା ସର୍ଟକଟ ହବ, ଏଇପଟେ ଯିବୁ। ପ୍ରେମ କୁମାରୀ ବାଲିଷ୍ଟ। ହାୟ ରେ ମୋ ପ୍ରେମ କୁମାରୀ, ତୁ ଗୋଟେ ଇଶାରାରେ ଦେଲୁ ନିଜର କରି। ତାକୁ ଡାହାଣକୁ ନା?
ହୁଁ।
ଗୋଟେ ଥିଲା ରଜା, ଗୋଟେ ଥିଲା ରାଣୀ, କନିଆ କହେ ତା ପ୍ରେମ କଥା।
ସେ ପୁଲ କମ୍ପ୍ଲିଟ ହେଇଗଲାଣି ନା?
ହୁଁ, ଆହୁରି ବର୍ଷ ଲାଗିବ କମ୍ପ୍ଲିଟ ହେଇତେ, ବର୍ଷ 1.5 ବର୍ଷ।
ବିରାଟ ବଡ।
ହୁଁ।
ସେଇଟା ମାନେ ସୁବିଧା।
ହଁ।
ନା?
ବହୁତ ସୁବିଧା, ମାନେ ଭୁଗରାଇକି ଏ ଚନ୍ଦନେଶ୍ୱର ଆସିତେ ଏଇଠି ଘଣ୍ଟେ ଲାଗିଲା, ସେଠି ଦାଦା ଅଧଘଣ୍ଟାରେ ପହଞ୍ଚିବେ ଲୋକ। ନୁହେଁ?
ପୁରା ଏକା ସିଧା ବାହାରିବେ ତ।
ହଁ।
ସୁନ୍ଦର ମନ୍ଦିର। ଦେବ ମହାଦେବ। ଓ, ଏଇଠି ଫୁଲଟା ଲାଗିବ ତ?
ହୁଁ।
ହଁ।
ହଁ। ନା। ଫୁଲ ସେଠି ଲାଗିବ ଆଗର।
ଆମେ ତ ପାଲିଆ ପୁଲ ବାହାରିକି ଆଇଲେ ଗୋଟେ ନା? ତ ଆପଣମାନେ ଦେଖିପାରୁଥିବେ, ଆମେ ନଦୀ ବନ୍ଧ ରୋଡରେ ଚାଲିଛୁ ଅଲରେଡି। ସାଇଡରେ ନଦୀ ଅଛି ୱିଥ୍ ଗଡ। ବହୁତ ସୁନ୍ଦର ଲାଗୁଛି ଜାଗାଟା। କଣ ଭାଇ?
ପଡିଗଲା।
ପୁରା ସାଇକେଲ ଚଲା ଜାଣନ୍ତିନି, ଛୁଆକୁ ସାଇକେଲ ଦେଇକି ଛାଡି ଦଉଛ। ସତ ନା ମିଛ?
ହଁ।
ଦେଇ ଶଳା ଯଦି ଇଏ କରିଦେଲୁ କୋ ପୁରା କୁଟି ଦେଲେ।
ଏ ଠିଆର ପଡିଗଲା।
ଦେଖିଲା ସେ ସାଇକେଲ ଟୋଟାଲ ଚଲି ହିଁ ପାରୁନି।
ପାରୁନି, ଆମ ଗାଡିର ବି ବିଟି ନାହିଁ।
ନା, ନିଜେ ନିଜେ ନଉଟି ପଡୁଛି।
ହଁ।
ସେଇଥିପାଇଁ ଗାଁ ଗହଳି ମାନେ ପୁରା ଧୀରେ ଧୀରେ ଚଲିକି ଯିବା କଥା।
ହଁ।
କିଏ ଛୁଆ କେତେବେଳେ ହେଲା ସାମ୍ନାକୁ ଦୌଡି ଚାଲାଏ, ତା ହିସାବ। ଆମର ବୋଧେ ଆରାମସେ ଚାର୍ଜ ହେଇଯିବ ନା?
ହଁ।
ଏବେ 74 ଅଛି, ମାନେ ବୋଧେ 50 ମାନେ ବି ତ ଆରାମସେ ଯାଇକି ଆସିବ।
ହେଇଯିବ ଆରାମସେ।
ଆସିଲା ବେଳେ ଦେଖିବା କେତେ କିଲୋମିଟର ହଉଛି ହେଲା।
ହୋ ହୋ ହୋ। ବାह, ଏହା ଭିତରେ ତ ଗୋଟେ ବଢିଆ ମାର୍କେଟ। ଆରେ ରସବତୀ ମୋର ରସ ମନ୍ଦାର, କେମିତି ହେଲୁ ତୁ ଏତେ ସୁନ୍ଦର? ଏ ବୟସ ରାଧାକୁ ଲାଜବତୀ ମାରିଦେଲା ରେ। ଢକ ଢକ ଦିଏ ରେ ତରେ ବହୁଲ ପାଣି, ସତୁ ଟଙ୍କାକୁ ନେ ହରେ ପକେଟରୁ।
ଖାଇବା ଏଥର କାଳିଆ, ଭୋକ ଲାଗିଲାଣି।
ହୁଁ।
ସମସ୍ତେ ଜାଣିନେଲେଣି, କ୍ୟାମେରା ଦେଖିଲା ମାନେ ହାଇ ଗାଇସ୍। ବହୁତ ସୁନ୍ଦର ଗୋଟେ ପ୍ରୋଜେକ୍ଟ ଅଛି, ଆପଣ ଦେଖିପାରୁଥିବେ। ପ୍ରୋଜେକ୍ଟ କରାହେଇଛି ଚାଷ।
କେବଳ ଚାଷ ଜମି ପାଇଁ କାହିଁକି ଦେଖିପାରୁଥିବେ ପାଖେ କେତେ ଚାଷ ଜମି।
ବହୁତ ଜମି ଅଛି, ତାପରେ ଡିପେଣ୍ଡ।
ଏଠି ଗୋଟେ ପ୍ରୋଜେକ୍ଟ ନୁହେଁ, ଦିଟା ପ୍ରୋଜେକ୍ଟ। ତ ଦେଖିପାରୁଥିବେ ଆଉ ଗୋଟେ ଆଗରେ।
ଏଇ ଦିଟା ପ୍ରୋଜେକ୍ଟ।
ଦେଖିପାରୁଥିବେ।
ଯଦି କେହି ଏଇ ଜାଗାଟା ନାଁ ଜାଣିଥିବ ତ କମେଣ୍ଟରେ ନିଶ୍ଚିତ ଜଣାଇବ। ବୋଟ ବି ପଡିଛି ଏ ସାଇଡ।
ଦେଖିପାରୁଥିବେ, ନୂଆ ବୋର୍ଡ ବି ପଡିଛି।
ଆରେ ବାପରେ! ଏଠି ବି ଦେଖିପାରୁଥିବେ ଆଉ ଗୋଟେ ନୂଆ ପ୍ରୋଜେକ୍ଟ, ଆଉ ବୋଟ ବି ଲାଗିଛି ଦେଖିଥିବେ। ତ ମାଛ ଧରିବା ପାଇଁ ରେଡି କରାହେଇଛି। ବହୁତ ସୁନ୍ଦର ଦୃଶ୍ୟ ଆପଣ। ଆଉ ଚାଲନ୍ତୁ, ଆହୁରି ଆଗକୁ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଆମେ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଏଇଠି ବାଲି ଉଠାଯାଏ। ସେଇଟା ଆମେ ଡାହାଣ ସାଇଡ ଯିବା।
ହୁଁ। ତ ଆଗରେ ଦେଖିପାରୁଥିବେ ଗୋଟେ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଆଉ ଏ ବାଡିକା ଲୋକ ଯଦି ଜାଣିଥିବେ ଏ ମନ୍ଦିରର ନାଁ ଆପଣ।
ଓ ବାବା ଦେଖୁଛ କେମିତି ବାଲି ଉଠାଉ।
ହଁ, ଦେଖିପାରୁଥିବେ କେମିତି ବାଲି ଉଠା ହଉଛି।
ଇଲିଗାଲି ବାଲି, ବାଲି ମାଫିଆ।
ଏମାନଙ୍କାକୁ ସର୍ଟ ରେ କୁହାଯାଏ ବାଲି ମାଫିଆ।
ଆଉ ଏ ସାଇଡ ବ୍ୟବସ୍ଥା ଦେଖିପାରୁଥିବେ। ଶାମୁକା ଚାଷ, ମୁକ୍ତା ଚାଷ, ଏଇଟା ମୁକ୍ତା ଚାଷ। ଆଗକୁ ଆସିବ ପଞ୍ଚି ଘାଟ ନା?
ହଁ।
ଆମ ବ୍ୟାଟେରୀ ଗାଡିରେ ଯାଇ ହବ ଭୋଗରାଇ?
ହଁ। ହଁ, ଭୋଗରାଇ ଯାଇ ହବ।
ଯାଇକି ଆସି ହବ।
ହୁଁ।
କହିତେ ମାନେ 30%, 31% ସରିଲା ଚାର୍ଜ।
ହଁ।
ବର୍ତ୍ତମାନ ସୁଦ୍ଧା।
ହଁ।
ତ 30 30 60, ତ 40, ଆଉ କେତେ 10% ସରିବ ହାର୍ଡଲି।
ହଁ।
ତ 40 40 80, ଆଉ 20 ରହିବ।
20 ରହିବ।
ଯଦି ଆମେ ସେ ଏକ ନମ୍ବର ଯିବା।
ହଁ।
ଦେଖା ହେଲା ତୋ ସାଥିରେ ଗାଁ ମେଳାରେ। ଭୋଗରାଇ ପଟେ ଯାଆନ୍ତି ନା?
ହୁଁ।
ନା ଆଗଟା? ବାହାଘର ବଢିଆ ସବୁ। ଦେଖା ହେଲା ତୋ ସାଥିରେ। ଦେଖିବେ, ପୁଲ କାମ ଚାଲିଛି।
ଦେଖିପାରୁଥିବେ, ପୁଲ କାମ ଚାଲିଛି।
ତ ଏଇ ପୁଲଟା ହେଇଗଲେ ବହୁତ ସୁବିଧା ହବ ଆମକୁ ବି।
ଏ ପୁଲଟା ନା କନେ ଆଜି କେତେ ବର୍ଷ ହେଲାଣି ଦାଦା କାମ ଚାଲିଲାନି?
ହର୍ନ ମାନେ ଯିବ ପୁରା ଡାଇରେକ୍ଟ ପଶିବା, ସିଏ ଆପେ ଆପେ ଚାଲିଯିବ ନା।
ହଁ। ଆଉ ଦେଖିପାରୁଥିବେ, କଲିକତାରେ ଗୋଟେ ଜାହାଜ ଆସିକି ଅଛି।
ପୁରା ଜବରଦସ୍ତ କାମ ଚାଲିଛି। କାମ। କାମ ପୁରା ଚାଲିଛି, ଧମାକାଦାର କାମ ହଉଛି। ତ ଏଇ ଏରିଆଟା ଯୋଉ ଆସୁଛି ଆଗକୁ, ସେଇଟା ହେଲା ପନ୍ତି ଏରିଆ। ତ ଏଇ ଗାଁକୁ ପନ୍ତି କୁହାଯାଏ। ବହୁତ ରହସ୍ୟମୟୀ ଗାଁଟା, ରହସ୍ୟମୟ। ଆପଣମାନେ ଯଦି ସର୍ଟକଟ କିଏ ଭୋଗରାଇ ଯିବା ପାଇଁ ଚାହୁଁଛି, ତ ଏଇଠୁ ଲେଫ୍ଟ ନେଇକି ଯାଇପାରିବେ।
ଦେଖିପାରୁଥିବେ, ଏଇଠୁ ସିଧା ଗୋଟେ ରାସ୍ତା।
ପୁରା। ଭାବିବା ଆଗରୁ ମୁଁ ପାଖରେ ଥିବି, ହଜିବା ଆଗରୁ ମୁଁ ପହଞ୍ଚି ଯିବି। ତତେ ଥରେ ଦେଖିଦେଲେ କିଛି ଦିନ ବଞ୍ଚିଯିବି। ଭାବିବା
ଭାଇ, ଏଇଠୁ ଡାହାଣକୁ ନେଲେ ପନ୍ତେଇ ଘାଟକୁ ଯିବାକୁ ରାସ୍ତା।
ତ ଏଇଠୁ ଡାହାଣ ତ ଯୋଉ ଆମେ ବୋଲବମ ରେ ଆସୁ, ତ ପାଣି ସେଇ ସାଇଡରେ ଉଠୁ, ପୁଣି ଚାଲି ଚାଲି ଯାଉ। ତ ଆଜି ଆମେ ଆପଣ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିବୁ, ସେଇଟା କି ଇଣ୍ଡିଆର ସବୁଠୁ ବୃହତ୍ତମ ଲିଙ୍ଗ ୱିଥ୍ ଗୋଟେ ନଦୀ ଆଉ ସମୁଦ୍ର ଇଣ୍ଟରଲିଙ୍କ, ସେଟା ବି ଦେଖିବୁ। ଆଉ ଏଠିକାର ମୁହାଣ ବି ଦେଖିବୁ, ସବୁ ଦେଖିବେ। ତ ପୁରା ଏନ୍ଜୟ କରିବେ। ତ ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ। ତ ପନ୍ତିର ଗୋଟେ ନ୍ୟୁ ମାର୍କେଟ ଏଇଟା। ତ ସିଧା ଗଲେ ଚନ୍ଦନେଶ୍ୱର ପଡିଆ ପାଇଁ ଯିବ, ରାଇଟ ଗଲେ ଏଇଠି ଖାଇବା ନା?
ହୁଁ।
ନା, ସିଆଡେ ତ ଖାଇତେ ମିଳିବନି ବୋଧେ।
ନା।
ତ ଆମେ ଏଠି ଠିଆ ହେଇକି ଖାଇବୁ। କ୍ୟାମେରା ବନ୍ଦ କର।
ତ ଏବେ ଆମେ ଏଠି ଖାଇବା।
ଏଠି ଖାଇବା ପାଇଁ, ବଟ୍ ଏଠି ଖାଇବା ମିଳିଲା ନାହିଁ, ସରି ଯାଇଥିଲା।
ତ ଚାଲନ୍ତୁ ଆଗକୁ ଦେଖିବା ଆଉ କୋଉଠି ଆମ ପାଇଁ ଖାଦ୍ୟ ମିଳିବ, ତ ଆମେ ସେଠି ବି ସର୍ଟ ଟିଫିନ ଗୋଟେ କରିବୁ, ତାପରେ ଯିବୁ ମନ୍ଦିର ଦର୍ଶନ ପାଇଁ। ଏଉଠି କେତେ ହାର୍ଡଲି ଆମକୁ ଆଉ 15 ମିନିଟ ଖଣ୍ଡେ ଲାଗିବ ନା କେତେ?
ହଁ, ଆଉ 15 ମିନିଟ ଲାଗିବ।
ତାହେଲେ ତାପରେ ମନ୍ଦିର ପାଖରେ ମିଳିବ।
ହୁଁ।
ତମେ 9ଟା ସୁଦ୍ଧା। ଖୋଳିବେ 50।
ତ ଏ ସାଇଡ ବି ଦେଖିପାରୁଥିବେ ଚିଙ୍ଗଡି ପଡିଆ ସବୁ।
ନୂଆ ଦୋକାନ ଗୋଟେ। ସେଇଠୁ ଆମେ ଡାହାଣକୁ ନେଇଥିଲୁ। ଆପଣ ଦେଖିପାରୁଥିବେ।
ଦେଖିପାରୁଥିବେ, ବହୁତ ଶାନ୍ତି ଲାଗୁଛି ଜାଗାଟା। ବହୁତ ସାଇଡରେ ଗଛ ଅଛି, ଛାଇ ଅଛି, ଆଉ ଏତେ ସୁନ୍ଦର ପବନ ଦଉଛି। ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବୁଝିପାରୁଛ ନା?
ଆଜ୍ଞା।
ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆଇବ।
ହଁ।
କପିରାଇଟ ନାହିଁ।
କପିରାଇଟ। ଦେଖିପାରୁଥିବେ, ଖାଲି ଟିକେଟ ଚାଲିছে।
ଏରିଆଟା ପୁରା
ଖାଲି।
ତ ବାବାଙ୍କ ମନ୍ଦିର ଦେଖାଯାଉଛି ଏତେ ଦୂରରୁ। ବାନା ରାସ୍ତା ପୁରା ଫାଇନ ହେଇଗଲାନି ଆଡୁ। ବୁଝିପାରୁଛୁ ନା, ଏଇପଟ ଦେଇକି ପୁରା। ଏଇ ସାଇଡ ରଖିଦବା ନା ସେପଟେ ରଖିବା?
ନା, ଏଇଠି ଥାଉ। ନା, ଭିତରୁ ନେଇ ଚାଲ।
ଚାଲ। ଚୁଟି ବି ପଡୁଛି। ଏଇଠି ଗୋଟେ ଛାଇ ଦେଖି ରଖିଦବା ଆଉ।
ତ ଏବେ ଆମେ ଗାଡି ଠିଆ କଲେ।
ଚାବି ଦେ।
ହୁଁ, ଧର।
ତ ଆମେ ଆସି ପହଞ୍ଚିଥିଲୁ ବାବା ପଞ୍ଚ କଣ ଭୁସଣ୍ଡେଶ୍ୱର ମନ୍ଦିରରେ। ତ ଏହା ତାର ଚତୁଃପାର୍ଶ୍ୱ ଥିଲା। ତ ବହୁତ ସୁନ୍ଦର ପ୍ଲେସ୍ ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ। ତ ଏଠି ବହୁତ ଦର୍ଶକ ଆସନ୍ତି ପାଣି ଢଳା ସମୟରେ ଆଉ ପ୍ରବଳ ଭିଡ଼ ହୁଏ। ତ ଆମେ ସବୁଦିନ ଭଳିଆ ଗୋଟେ ରୁଲ୍ ଫଲୋ କରିବୁ। ତ ଆକ୍ଚୁଆଲି ମନ୍ଦିରର ଭିତର ଦୃଶ୍ୟ ଆପଣଙ୍କୁ ଦେଖିପାରିବୁ ନାହିଁ, କାହିଁକି ନା ଆକ୍ଚୁଆଲି ସେଇଟା ପରମିସନ୍ ନୁହେଁ। ତ ସବୁଠୁ ଇଣ୍ଡିଆର ଯୋଉଟା ବୃହତ୍ତମ ଲିଙ୍ଗ, ତ ସେଇଟା ଏଇ ମନ୍ଦିରରେ ହିଁ ଅଛି। ତ ଆମେ ଆପଣଙ୍କୁ ଚତୁଃପାର୍ଶ୍ୱ ଦେଖୁଛୁ, ଆଉ ଆପଣ ନେଟରେ ବୋଧେ ମାରିଲେ ବି ଆସିବ ସବୁଠୁ। ତାପରେ ଆମେ ମନ୍ଦିର ଚତୁଃପାର୍ଶ୍ୱ ଆପଣଙ୍କୁ ଦେଖୁଛୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ଆଉ ଏଠି ଦୋକାନ ବଗେରା ବି ସବୁ ଅଛି, ଯିଏ ଚାହିଁବ ବି ସାମାନ ନେଇପାରିବ। ଏଇ ସବୁ ଜିନିଷ ଅଛି, ବହୁତ ସୁନ୍ଦର ଅଛି।
ନମସ୍ତେ ବିନାଶାନା ଶକ୍ତିଭୂତେ ସନାତନେ।
ତ ଆକ୍ଚୁଆଲି ଆମେ ଭାବୁଥିଲୁ କି ଏଠି ଯେମିତି ସବୁ ମନ୍ଦିରରେ ପରମିସନ୍ ନଥାଏ ଫଟୋ ଉଠିବା ପାଇଁ ହେନତେନ, ତ ଏଠି କିଛି ଅସୁବିଧା ନାହିଁ। ତ ଏଠି ଗଲେ ଆପଣ ଫଟୋ ନେଇପାରିବେ, ୱିଥ୍ ଭିଡ଼ିଓ ବି ନେଇପାରିବେ, କାହିଁକିନା ତାଙ୍କର ଏଠି କୌଣସି ଅସୁବିଧା ନାହିଁ। ସେଇ ପାଇଁ ଆମେ ବାଧ୍ୟ ହେଇକି ତ ଗୋଟେ ଭିଡ଼ିଓ ବି କରେଇଛୁ ମନ୍ଦିର ଭିତରେ, ୱିଥ୍ ଫଟୋ ବି ନେଇଛୁ। ତ ବହୁତ ଶାନ୍ତି ଲାଗୁଥିଲା ଜାଗା, ଆଉ ଏଠି ବହୁତ ସୁନ୍ଦର, ଏଠି ଲୋକମାନେ ବି ବହୁତ ସୁନ୍ଦର, ବହୁତ କୋଅପରେଟିଭ୍। ତ ସେଥିପାଇଁ ଆମେ ଆସିଲୁ, ପୁରା ଚତୁଃପାର୍ଶ୍ୱ ବୁଲିଲୁ। ତ ଏଠି ବି ଅଛି, ଯିଏ ମାନସିକ କରିବ ତ ଏଇ ଜାଗାରେ ଆସିକି ସେ ଯାହା ବି ମାନସିକରେ ବାନ୍ଧିଲେ ତାର ସମ୍ପୂର୍ଣ୍ଣ ମାନେ ମାନସିକ ସମ୍ପୂର୍ଣ୍ଣ ହୋଇଯାଏ। ତ ଆପଣ ବି ଯିଏ ବି ଆସିକି ଏଠି ଚାହୁଁଛନ୍ତି ତ ଟେଷ୍ଟ କରିବେ, ତ ବାନ୍ଧିକି କରନ୍ତୁ, ଆଉ କମେଣ୍ଟରେ ନିହାତି କୁହନ୍ତୁ କାହାର ମାନସିକ ପୂରଣ ହେଇଛି ନା ନାହିଁ। ତ ଆପଣ ଦେଖିପାରୁଥିବେ, ଏଠି ଗଛ ଦେଖନ୍ତୁ କେତେ ସୁନ୍ଦର ବାନ୍ଧା ହେଇଛି। ଆକ୍ଚୁଆଲି ଏଇଟା ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲୁଅଛି ଅଲରେଡି। ଓ କାଳି ଆ ଯିବା ଆଡକୁ। ବହୁତ ସୁନ୍ଦର ପରିବେଶ। କଲା। ତ ଏହାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଜଳଖିଆ ଦୋକାନରେ। ତ କାଳିଆ ମଗି ପହଞ୍ଚି ଯାଇଥିଲୁ, ଦେଖିପାରୁଥିବେ ଆମର ଖାଦ୍ୟ ପହଞ୍ଚିଥିଲା, ମୁଢି ତରକାରୀ। ତ ଆଜିର ବ୍ଲଗକୁ ଆମେ ଏଇଠି ଶେଷ କରୁছি। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଡାଇନା କ୍ରିଏସନ୍ 369କୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Bye bye.